ଶୁଭ ସକାଳ। ଆଜି ଆମେ ପଢ଼ିବା ନବମ ଶ୍ରେଣୀ ସାହିତ୍ୟ ବହି ସାହିତ୍ୟ ଧାରାର ଗଳ୍ପ ବୁଢ଼ା ଶଙ୍ଖାରିର ଦ୍ୱିତୀୟ ପର୍ଯ୍ୟାୟ, ଯାହାର ଗାଳ୍ପିକ ହେଉଛନ୍ତି କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର। ତେବେ ପ୍ରଥମ ପର୍ଯ୍ୟାୟରେ ଆମେ ଦେଖିଥିଲେ କିଭଳି ଭାବରେ ଗୋଟିଏ ଶଙ୍ଖାରି ବୁଢ଼ା ଶଙ୍ଖା ବିକିବା ସମୟରେ ତାର ଦେଖା ହେଇଛି ସାଆନ୍ତାଣୀ ଘରେ ତାଙ୍କ ବୋହୂଙ୍କ ସହ ଏବଂ ତା ସହିତ ତାର ସେ ମା ତା ସହିତ ମା ପୁଅର ସମ୍ପର୍କ ଗଢ଼ି ଉଠିଛି। ସେଇ ବୋହୂଟି ଏବଂ ଏଇ ବୁଢ଼ା ମଧ୍ୟରେ ମା ପୁଅର ସମ୍ପର୍କ ଗଢ଼ି ଉଠିଛି। ଗୋଟିଏ ବାତ୍ସଲ୍ୟ ପ୍ରେମ ତୁମେ ଭଲ ଗାଳ୍ପିକ ଆମକୁ ଦେଖାଇବାକୁ ଚେଷ୍ଟା କରିଛନ୍ତି। ରକ୍ତର ସମ୍ପର୍କ ନଥାଇ ମଧ୍ୟ ଦୁଇ ଜଣ ମଣିଷ ଭିତରେ ବାତ୍ସଲ୍ୟ ପ୍ରେମର ଉଦ୍ରେକ ହେଇପାରେ, ତାହାର ଏକ ବଳିଷ୍ଠ ନିଦର୍ଶନ ସେ ଦେଇଛନ୍ତି ଏହି ଗଳ୍ପ ମାଧ୍ୟମରେ। ତେବେ ପ୍ରଥମ ପର୍ଯ୍ୟାୟରେ ଆମେ ଦେଖିଥିଲେ କିଭଳି ଭାବରେ ବୁଢ଼ା ବୋହୂଟିର ପୁଅ ହେଇଛି ଏବଂ 2-3 ଦିନରେ ଥରେ ସେ ତା ମାଆକୁ ଦେଖା କରିବାକୁ ଆସିଛି ଏବଂ ଦେଖା କରି ସେ ଖାଲି ଦେଖିକି ଯିବା ପାଇଁ ସେ ବାରମ୍ବାର ଆସୁଛି ମାଆକୁ ଦେଖିବା ପାଇଁ ଏବଂ ସେତିକିରେ ସେ ଭାରି ଖୁସି ହେଉଛି। ସତେ ଯେମିତି ଗୋଟିଏ ସ୍ୱର୍ଗୀୟ ସୁଖ ସେ ଲାଭ କରୁଛି ଖାଲି ତା ମାଆକୁ ଟିକେ ଦେଖିଦେଇକି। ତାପରେ ତା ମା କିନ୍ତୁ ମନା କରିଦେଉଛି ଶଙ୍ଖା ରଖିବା ପାଇଁ। 2-3 ଦିନରେ ଥରେ ଯେତେବେଳେ ବୁଢ଼ା ଆସୁଛି, ଶଙ୍ଖା ତ ଆଉ ଖାଇବା ଜିନିଷ ନୁହେଁ ନା, ସମସ୍ତେ କିଣିବେ ସବୁଦିନ। ହଁ, ତେଣୁ ତା ମା ତ ମନା କରିଦେଉଛି, କିନ୍ତୁ ବୁଢ଼ାକୁ ଲାଗୁଛି ବୋଧହୁଏ ମାଆର ଆସମାନ ତାରା ଶଙ୍ଖା କିଣିବାରେ ଭାରି ମନ, ସେଇଥିପାଇଁ ଅଲଗା ଶଙ୍ଖା ଗୁଡ଼ାକ ମନା କରିଦେଉଛି। ତେଣୁ ବୁଢ଼ା ଠିକ୍ କରିଛି, ଏଥରକ ଯେଉଁ ରଜ ସଂକ୍ରାନ୍ତି ଆସିବ, ସେ ରଜ ସଂକ୍ରାନ୍ତି ବେଳକୁ ସେ ଯେମିତି ହେଲେ ତା ମା ପାଇଁ ଆସମାନ ତାରା ଶଙ୍ଖା କିଣିଦେବ, ତା ମା ପାଇଁ ଆସମାନ ତାରା ଶଙ୍ଖା ସେ ଯୋଗାଡ଼ କରିଦେବ ବୋଲି ସେ ଠିକ୍ କରିଛି। ତାପରେ କ'ଣ ହେଇଛି ଦେଖିବା। ବୈଶାଖ ମାସ ହେଲା, ବୁଢ଼ା ଲୋକ ସେତିକି ଖରାରେ ରୋଜ ରୋଜ ବାଟ ଚଲା, ପାଣି ପିଆ ଦେହରେ ସହିଲା ନାହିଁ। ବୁଢ଼ାକୁ ଜ୍ୱର ହେଲା। ବୈଶାଖ ମାସ ଖରା, ଖରାରେ ଚାଲି ଚାଲି ବୁଢ଼ା ଏତେ ଆଡ଼େ ବୁଲେ, ଶଙ୍ଖା ବିକ୍ରି କରେ, ଖରାରେ ବୁଲି ବୁଲି ପାଣି ପିଇଦିଏ। ସେଠୁ ବୁଢ଼ା ଦେହ ଖରାପ ହେଲା, ବୁଢ଼ାକୁ ଜ୍ୱର ହେଲା। ଦେଖୁ ଦେଖୁ ଭାରି ଜ୍ୱର। ଦେଖୁ ଦେଖୁ ବୁଢ଼ାକୁ ବହୁତ ଜ୍ୱର ହେଲା, ପ୍ରବଳ ଜ୍ୱର। ଗୋଡ଼ ହାତ ଫୁଲିଗଲା। ବୁଢ଼ାର ଗୋଡ଼ ହାତ ସବୁ ଫୁଲିଗଲା। ସମସ୍ତେ କହିଲେ ବୁଢ଼ା ଆଉ ବଞ୍ଚିବ ନାହିଁ। ସତେ ଯେମିତି ଶେଷ ଅବସ୍ଥା ଆସିଯିବ ସେଇଭଳି ବୁଢ଼ାର ଦେହ ବହୁତ ଖରାପ ହେଇଗଲା। ସମସ୍ତେ କହିଲେ ବୋଧହୁଏ ବୁଢ଼ା ଆଉ ବଞ୍ଚିବନି। ବୁଢ଼ାର କିନ୍ତୁ ସେ ଦିଗକୁ ଭାବନା ନାହିଁ। ବୁଢ଼ାର କିନ୍ତୁ ସେ ଦିଗକୁ ଆଉ ଭାବନା ନାହିଁ। ସେ ସବୁବେଳେ ଭାବି ହେଉଥାଏ ଯେ କେଉଁଦିନୁ ସେ ମାଆକୁ ଦେଖିବାକୁ ଯାଇନାହିଁ। ହେଲା, ବୁଢ଼ାର କିନ୍ତୁ ସେ ଦିଗକୁ ଭାବନା ନାହିଁ ଯେ ସେ ଆଉ ବଞ୍ଚିବ କି ମରିବ, ତା ଦେହ ଖରାପ ହେଇଛି ଏତେ ଜୋରେ। ସେ କଥା ନ ଭାବିକି ବୁଢ଼ା ମନେ ମନେ ଭାବୁଥାଏ, ତା ମାଆକୁ ଟିକେ କେମିତି ଦେଖି ଆସନ୍ତା, ତା ମା ସାଙ୍ଗରେ ଦେଖା ହେଇନି, ମାଆକୁ କେତେ ଦିନ ସେ ଦେଖିବାକୁ ଯାଇନି। ସେଥିପାଇଁ ମନଟା ଆଉଟି ପାଉଟି ହେଉଥାଏ। ବୁଢ଼ାର ଦେହ ଏତେ ଖରାପ ହେଇଥାଏ, କିନ୍ତୁ ନିଜ ଦେହ ପ୍ରତି ତାର ଚିନ୍ତା ନଥାଏ। ତା ମାଆକୁ ସେ ଦେଖିବାକୁ ଯାଇନି କେତେ ଦିନରୁ, ସେଥିପାଇଁ ତା ମନ ଭାରି ଆଉଟୁ ପାଉଟୁ ହେଉଥାଏ। ଦେଖୁ ଦେଖୁ ରଜ ସଂକ୍ରାନ୍ତି ଆସି ପାଖ ହେଇଗଲା। ଚାହୁଁ ଚାହୁଁ ରଜ ସଂକ୍ରାନ୍ତି ପାଖେଇ ଆସିଲା। ରଜ ସଂକ୍ରାନ୍ତି ଯେତେବେଳେ ପାଖେଇ ଆସିଲା, ବୁଢ଼ା ତ ମନେ ମନେ ସ୍ଥିର କରିଥିଲା ଯେଉଁଠୁ ହେଲେ ଆସମାନ ତାରା ଶଙ୍ଖା ଆଣି ଏଇ ରଜ ସଂକ୍ରାନ୍ତିରେ ସେ ତା ମାଆକୁ ପିନ୍ଧେଇବ ବୋଲି। ତେବେ ବୁଢ଼ା 2 ମାସ ହେଲା ମାଆକୁ ଦେଖିବାକୁ ଯାଇନି। 2 ମାସ ହେଲାଣି ବୁଢ଼ା ମାଆକୁ ଦେଖିବାକୁ ଯାଇନି। ଚାଲି ପାରୁଥିଲେ ଯେମିତି ହେଲେ ଦେଖି ଆସୁଥାନ୍ତା। ଯଦି ଚାଲି ପାରୁଥାନ୍ତା ବୁଢ଼ା, ଯେମିତି ହେଲେ ଯାଇକି ଟିକେ ମାଆକୁ ଦେଖି ଆସୁଥାନ୍ତା। ଯେହେତୁ ଚାଲି ପାରୁନି, ତେଣୁ ବୁଢ଼ା ଆଉ ଯାଇନି 2 ମାସ ହେଲାଣି। କିନ୍ତୁ ରଜକୁ ତ ଆସମାନ ତାରା ଶଙ୍ଖା ମୋଟାଏ ନିଶ୍ଚୟ ଦେବାକୁ ହେବ। କିନ୍ତୁ ତା ମାଆକୁ ତ ସେ ରଜକୁ ଆସମାନ ତାରା ଶଙ୍ଖା ପିନ୍ଧେଇବ ବୋଲି ସ୍ଥିର କରିଥିଲା, ତେଣୁ ରଜକୁ ତ ଆସମାନ ତାରା ଶଙ୍ଖା ଯାହାହେଲେ ପିନ୍ଧେଇବାକୁ ପଡ଼ିବ। ଏକଥା ସେ ଭାବିଛି। ବୁଢ଼ା ଅନେକ କଷ୍ଟରେ ଉଠି ବସି ନିଜ ହାତରେ ଶଙ୍ଖା ତିଆରି କଲା। ଭାରି କଷ୍ଟ ହେଉଥାଏ ବୁଢ଼ାକୁ, ପ୍ରବଳ ଜ୍ୱର, ଭାରି କଷ୍ଟ ହେଉଥାଏ, ତଥାପି ସେଇଥିରେ ବି ସେ ଉଠିକି ବସିଲା। ବୁଢ଼ା ଉଠିକି ବସିକି ନିଜ ହାତରେ ଶଙ୍ଖା ତିଆରି କଲା। ଶଙ୍ଖାରି ବୁଢ଼ା, ସେ ଜାଣିଛି ଶଙ୍ଖା ତିଆରି, ସେ ନିଜ ହାତରେ ଆସମାନ ତାରା ଶଙ୍ଖା ତିଆରି କଲା। ତାପରେ ଆଉ କେହି କରିଦେଲେ କାଳେ ମା ମନକୁ ନ ଆସିବ, ଆଉ କେହି କରିଦେଲେ କାଳେ ମା ମନକୁ ପସନ୍ଦ ହେବନି, ମାଆକୁ ଯଦି କାଳେ ପସନ୍ଦ ନ ହେବ, ସେଥିପାଇଁ ସେ ନିଜେ ତିଆରି କଲା। 60 ବର୍ଷ କାଳ ଶଙ୍ଖା ଗଢ଼ି ଗଢ଼ି ସେ ଯେତେ ହାତ ସଫେଇ ହାସଲ କରିଥିଲା, ସବୁ ସେଥିରେ ଲଗେଇଲା। ଯେତେ ହାତ ସଫେଇ ହାସଲ କରିଥିଲା, ହାତ ସଫେଇ ମାନେ କ'ଣ? ଏକ୍ସପିରିଏନ୍ସ। ଯେତେ ସେ ଏକ୍ସପିରିଏନ୍ସ ଗେନ୍ କରିଥିଲା, ଯେତେ ଅଭିଜ୍ଞତା ସେ ହାସଲ କରିଥିଲା, ତାର ସବୁ ଏକ୍ସପିରିଏନ୍ସ ସେଇ ଶଙ୍ଖା ତିଆରି କରିବାରେ ସେ ଲଗେଇଦେଲା। ହେଲା, ଦିନକ କାମ 4 ଦିନ ଲାଗୁ ପଛକେ କାମଟି କେମିତି ସରସ ହେଉ। ଦିନକ କାମ 4 ଦିନ ଲାଗୁ ପଛେ କେମିତି କାମଟା କିନ୍ତୁ ଭଲରେ ହେବା ଦରକାର। ହେଲା, ସେଇଆ ଭାବିକି ସେ ଶଙ୍ଖା ତିଆରି କଲା। ରଜ 2 ଦିନ ଥାଇ ଆଉ କାମ ନିକାଶ ହେଲା। ରଜ ଆଉ 2 ଦିନ ଥାଏ, କାମ ନିକାଶ ହେଲା ମାନେ କାମ ସରିଲା। ନିକାଶ ହେଲା ମାନେ ସରିଲା, କାମ ସରିଲା। ଆଉ ମାତ୍ର ରଜ 2 ଦିନ ଥାଏ, ସେଇଠୁ କାମ ସରିଲା। ଚୁଡ଼ି ତିଆରି, ଆସମାନ ତାରା ଶଙ୍ଖା ତିଆରି କାମ ସରିଲା। ମନ ଘେନି ଫଳ। ବୁଢ଼ାର ମନ ଯେମିତି ଅନ୍ତର ଭିତରୁ, ହୃଦୟ ଭିତରୁ ସେ ତା ମାଆକୁ ଭାରି ଭଲ ପାଉଥିଲା। ତା ମା ପାଇଁ ହୃଦୟ ଭିତରୁ ସେ ଆସମାନ ତାରା ଶଙ୍ଖା ତିଆରି କରିବାକୁ ଚାହୁଁଥିଲା। ସେଥିପାଇଁ ଶଙ୍ଖାଟା ବି ଭାରି ସୁନ୍ଦର ହେଇଥିଲା। ମନ ଯେମିତି, ଫଳ ବି ସେମିତି ଭାରି ସୁନ୍ଦର ହେଇଥାଏ ଶଙ୍ଖାଟି। ଏପରି ଗଢ଼ଣ ଶଙ୍ଖା ତା ଜୀବନରେ ତା ହାତରେ କେବେ ଉତୁରି ନାହିଁ। ହେଲା, ବୁଢ଼ା କହିଲା ଯେ ଏତେ ସୁନ୍ଦର ଶଙ୍ଖା ତା ଜୀବନରେ କେବେ ସେ ତା ହାତରେ ତିଆରି କରି ନଥିଲା। ଏତେ ସୁନ୍ଦର ଶଙ୍ଖାଟି ଏତେ ସୁନ୍ଦର ହେଇଥିଲା ଯେ ତା ଜୀବନରେ ବୁଢ଼ା ଏମିତିଆ ଶଙ୍ଖା ନିଜେ ତିଆରି କରି ନଥିଲା। ଶଙ୍ଖା ଦେଖି ବୁଢ଼ାର ମନ ଭାରି ଖୁସି। ଶଙ୍ଖାଟା ଏତେ ସୁନ୍ଦର ହେଇଥିବାର ଦେଖି ବୁଢ଼ା ଭାରି ଖୁସି ହେଇଗଲା। ତା ମା ହାତକୁ ଏ ଶଙ୍ଖା ମୁଠିକୁ ଖୁବ୍ ମାନିବ। ହେଲା, ସେ ମନେ ମନେ ଭାବିଲା ଯେ ତା ମା ହାତକୁ ଏ ଶଙ୍ଖା ମୁଠାକ ଭାରି ମାନିବ, ଭାରି ବଢ଼ିଆ ଦିଶିବ। ରଜ ଆଗ ଦିନ ପହିଲି ରଜ। ତୁମେ ଜାଣିଛ, ରଜ ସଂକ୍ରାନ୍ତି ପୂର୍ବ ଦିନ ହେଉଛି ପହିଲି ରଜ। ଝିଅ ଆଖି ଆଜି ଝିଅ ବୋହୂ ଏ ନୂଆ ଶଙ୍ଖା, ନୂଆ ଶାଢ଼ୀ ପିନ୍ଧନ୍ତି। ପହିଲି ରଜ ଦିନ ଝିଅ ବୋହୂମାନେ ନୂଆ ଶାଢ଼ୀ, ନୂଆ ଶଙ୍ଖା ସବୁ ପିନ୍ଧନ୍ତି। ରାତି ସାରା ବୁଢ଼ାର ନିଦ ନାହିଁ। ରାତି ସାରା ବୁଢ଼ାକୁ ଜମା ନିଦ ନାହିଁ। ସକାଳ ହେଲେ ପହିଲି ରଜ ଦିନ କେମିତି ଯାଇକି ତା ମାଆକୁ ସେ ଶଙ୍ଖା ପିନ୍ଧେଇକି ଆସିବ। ରାତି ସାରା ବୁଢ଼ାକୁ ନିଦ ନାହିଁ। ହେଲା, ବୁଢ଼ାର ଏହାର ଇଆଡ଼େ ଦେହ ଏତେ ଖରାପ ଯେ ସେ ଉଠି ପାରୁନି। ତଥାପି ସେ ଭାବୁଛି, ମୁଁ ଯାଇକି ମୋ ମାଆକୁ ଶଙ୍ଖା ପିନ୍ଧେଇ ଦେଇ ଆସିବି। ହେଲା, ସକାଳୁ ଉଠି ବୁଢ଼ା ଭାବିଲା, ମୁଁ ତ ଚାଲିପାରୁନାହିଁ, କ'ଣ କରିବି? ସକାଳୁ ଉଠି ସେଠୁ ବୁଢ଼ା ଭାବିଲା ନା, ମୁଁ ତ ଚାଲିପାରୁନି, କ'ଣ କରିବି? ଆଉ କିଏ ନେଇଗଲେ ତ ହେବନି, ଆଉ କିଏ ନେଇକି ଗଲେ ତ ହେବନି, ମୋତେ ନିଜେ ପିନ୍ଧେଇବାକୁ ପଡ଼ିବ। ହଁ, ମୁଁ ନିଜ ହାତରେ ମୋ ମାଆକୁ ପିନ୍ଧେଇଦେବି। ମାଆକୁ ଢେର ଦିନ ଦେଖି ନାହିଁ, ମାଆକୁ ମୁଁ ଢେର ଦିନଠୁ ଦେଖିନି, ଯାଇକି ଟିକେ ନିଜେ ଦେଖିବି ଆସିବି। ତେବେ ସତେ କ'ଣ ଏଥିରୁ ବଞ୍ଚିବି ଯେ ଥରେ ଦେଖି ଆସେ। ସତରେ କ'ଣ ମୁଁ ଏ ରୋଗରୁ ବା ଏ ଯେଉଁ ଦେହ ଖରାପ ହେଇଛି ଏଥିରୁ ମୁଁ ବଞ୍ଚିବି ଯେ ଆଉ ପରେ ଦେଖିବି, ଯାଇ ଟିକେ ଦେଖି ଆସେ ଭଲା ଏଇ ବାହାନାରେ ବୋଲି ବୁଢ଼ା ଭାବିଲା। ଆଉ ମାଆର ସେଇ ହାତରେ ଶଙ୍ଖା କଛି ଦେବି, ଆଉ ମାଆର ତା ହାତରେ ମୁଁ ଶଙ୍ଖା ପିନ୍ଧେଇ ଦେବି। ଆଉ ଏ ସୁଯୋଗ ପାଇବି କି ନ ପାଇବି, ବୁଢ଼ା ହେଲି, ରୋଗ ବି ମାଡ଼ି ବସିଲାଣି, ଆଉ ବଞ୍ଚିବି ନ ବଞ୍ଚିବି, ଏଇ କଥା ଭାବି ସେ ସେଠୁ ବାହାରିଲା। ମାଆର ହାତଟି ମନେ ପଡ଼ିଗଲା କ୍ଷଣି ବୁଢ଼ାର ଗଳାଏ ଗଦାଏ ବଳ ଆସିଲା। ମା ହାତଟା ଯେମିତି ବୁଢ଼ାର ମନେ ପଡ଼ିଗଲା, ସେମିତି ସତେ ଯେମିତି ତା ଦେହରେ ଗଦାଏ ବଳ ପଳେଇ ଆସିଲା, ମେଞ୍ଚେ ବଳ ଯେମିତି ପଳେଇ ଆସିଲା। ସେ ସତେଜ ହେଇକି ଠିଆ ହେଇଗଲା ଯିବ ବୋଲି ମାଆକୁ ଶଙ୍ଖା ପିନ୍ଧେଇବାକୁ। ଅତି କଷ୍ଟରେ ସେଠୁ କ'ଣ ହେଲା ନା, ବୁଢ଼ା ସଅଳ ସଅଳ ମୁଠାଏ ଖାଇଦେଇ ଶଙ୍ଖା ମୁଠିକ ଗାମୁଛାରେ ବାନ୍ଧି ବାହାରିଲା। ଜଲ୍ଦି ଜଲ୍ଦି ମୁଠାଏ ବୁଢ଼ା ଖାଇଦେଲା। ଖାଇଦେଇକି ଶଙ୍ଖା ଖଣ୍ଡ, ଶଙ୍ଖା ତକ ଗୋଟେ ଗଣ୍ଠିଲି ବାନ୍ଧି ସେଇଠୁ ବାହାରିଲା। ଅତି କଷ୍ଟରେ ଭଡ଼ାଏ ଭଡ଼ାଏ ପାଦ ପକେଇ ଚାଲୁଥାଏ। ଭଡ଼ାଏ ଭଡ଼ାଏ, ଭଡ଼ାଏ ଭଡ଼ାଏ ମାନେ କ'ଣ? ଥୋଡ଼ା ଥୋଡ଼ା, ଜୋରେ ଜୋରେ ଚାଲୁଥାଏ ଭାରି କଷ୍ଟରେ। 5 କୋଶ ବାଟ ପହଞ୍ଚିଲା ବେଳକୁ ବେଳ ଗଡ଼ିଗଲାଣି। 5 କୋଶ ବାଟ ପହଞ୍ଚିଲା ବେଳକୁ, ବୁଢ଼ା ପହଞ୍ଚିଲା ବେଳକୁ ସେତେବେଳକୁ ବେଳ ଗଡ଼ିଗଲାଣି। ଏମିତି ବି ବୁଢ଼ା ଦେହ ଭଲ ନାହିଁ। ପହଞ୍ଚିଲା ବେଳକୁ ବେଳ ଗଡ଼ିଗଲାଣି, ଡେରି, ବହୁତ ଡେରି ହେଇଗଲାଣି। ସକାଳୁ ସକାଳୁ ଝିଅ ବୋହୂମାନେ ନୂଆ ନୂଆ ଶାଢ଼ୀ ଚୁଡ଼ି ପିନ୍ଧନ୍ତି। ତେବେ ବୁଢ଼ା ପହଞ୍ଚିଲା ବେଳକୁ ବହୁତ ଡେରି ହେଇଗଲାଣି। ବୁଢ଼ା ଯାଇ ଯେଉଁଠାରେ ଠିଆ ହୋଇ ଡାକୁଥିଲା, ସେଇଠାରେ ଛିଡ଼ା ହେଲା। ହେଲା, ଆମେ ଜାଣିଛେ ବୁଢ଼ା ଯାଇ ଗୋଟେ ଜାଗାରେ ଠିଆ ହୁଏ, ହଁ, ଯାଇକି ସେଇଠି ଡାକେ, ତା ମା ଆସେ, ସେ ଦେଖିଦେଇକି ପୁଣି ପଳେଇ ଆସେ। ବୁଢ଼ା ଯେମିତି ଯାଇକି ଡାକେ, ସେମିତି ଯାଇକି ସେଇଠି ଠିଆ ହେଇଗଲା। ମନରେ କେତେ ଆନନ୍ଦ, କେତେ ଉତ୍ସାହ!
ମନରେ ଭାରି ଖୁସି, ଭାରି ଆନନ୍ଦ ସେ, ଯାହା ହଉ ଆଜି ଏତେ ଦିନ ପରେ ସେ ତା ମାଆକୁ ପିନ୍ଧିବ, ସରି, ତା ମାଆକୁ ଦେଖିବ ଏବଂ ତା ମା ହାତରେ ଶଙ୍ଖା ପିନ୍ଧେଇ ଦେବ। ହେଲା, ଡାକିଲା, ଶଙ୍ଖା ନବ? କେହି ଶୁଣିଲେ ନାହିଁ। ଡାକିଲା, ଶଙ୍ଖା ନବ ବୋଲି ଡାକିଲା, କେହି ଶୁଣିଲେନି। ପୁଣି ଡାକିଲା, ମା ଲୋ, ଶଙ୍ଖା ନବୁ ପରା? ତେବେ ବି କେହି ଆସିଲେ ନାହିଁ। ତାହେଲେ ବି କେହି ଆସିଲେନି। ବୁଢ଼ା ଅଧୀର ହେଇପଡ଼ିଲା, ବୁଢ଼ା ଅଥ ହେଇପଡ଼ିଲା, ବ୍ୟସ୍ତ ହେଇପଡ଼ିଲା, କାହିଁକି କେହି ଆସୁନାହାନ୍ତି? ବାରମ୍ବାର ଡାକିଲାଣି, ଶଙ୍ଖା ନବ ମା ଲୋ, ଶଙ୍ଖା ନେବୁ ପରା? କେହି ଆସିଲେନି। ଦୁଇଥର ଡାକି ସାରିଲାଣି, କେହି ଜବାବ ପଦେ ଦେଉନାହାନ୍ତି। ଦୁଇଥର ଡାକି ସାରିଲାଣି, କେହି ଜବାବ ଦେଉନାହାନ୍ତି। ଥରେ ଡାକିଲେ ତ ମା ତାର ଆସି ଦୁଆର ବନ୍ଧ ପାଖରେ ଠିଆ ହେଇଯାଉଥିଲା। ଥରେ ଡାକିଦେଲେ ତା ମା ଆସିକି ଦୁଆର ବନ୍ଧ ପାଖରେ ଠିଆ ହେଇଯାଉଥିଲା, କିନ୍ତୁ ଆସୁନି। ଏତେ ଥର, ଦୁଇଥର ଡାକିଲାଣି। ପୁଣି ଡାକିଲା, ମା, ମୁଁ ଆସିଛି, ଶଙ୍ଖା ଆଣିଛି ତୋ ପାଇଁ। ଏଇଥର ସାଆନ୍ତାଣୀ ନିଜେ ବାହାରି ଆସିଲେ। ହେଲା, ଏତେ ଥର ବୁଢ଼ା ଡାକିଲା, ଡାକିଲା ପରେ ନିଜେ ସାଆନ୍ତାଣୀ ବାହାରିକି ଆସିଲେ। ବୋହୂଟି ଆସିଲାନି, ସାଆନ୍ତାଣୀ ବାହାରିକି ଆସିଲେ। ତାଙ୍କ ପଛେ ସେଇ ଦାସୀ, ସାଆନ୍ତାଣୀଙ୍କ ପଛରେ ଆସିଲା ଦାସୀ। ସାଆନ୍ତାଣୀକୁ ଦେଖି ବୁଢ଼ା କହିଲା, ମୋ ମା କାହିଁ? ମୁଁ ତା ପାଇଁ ଆସମାନ ତାରା ଶଙ୍ଖା ଆଣିଛି, ରଜରେ ପିନ୍ଧିବ ବୋଲି ବୁଢ଼ା କହିଲା। ଦାସୀ ତ ଏତେବେଳକୁ ହୁରି କରି କମ୍ପେଇ ଦିଅନ୍ତାଣି, ସେ କିଛି କହିଲା ନାହିଁ। ହେଲା, ବୁଢ଼ାକୁ ଦେଖିଲା କ୍ଷଣି ଦାସୀ କେତେ କଥା କହିକି ଥଟ୍ଟା ମଜା କରିକି କମ୍ପେଇ ଦିଅନ୍ତାଣି, କିନ୍ତୁ ସେ ବି କିଛି କହୁନି, ଚୁପଚାପ। ସମସ୍ତେ ଚୁପଚାପ। ସାଆନ୍ତାଣୀ ଧୀରେ ଧୀରେ କହିଲେ, ନା, ଶଙ୍ଖା ଲୋଡ଼ା ନାହିଁ। ବୁଢ଼ା କହିଲା, ସାଆନ୍ତାଣୀ ଧୀରେ ଧୀରେ କହିଲେ, ନା, ଶଙ୍ଖା ଲୋଡ଼ା ନାହିଁ, ଶଙ୍ଖା ଦରକାର ନାହିଁ। ସେଇଠୁ ବୁଢ଼ା କହିଲା, ନା ନା, ମୁଁ ମୋ ମା ଲାଗି ବଡ଼ ଶରଧାରେ ଆଣିଛି, ମୁଁ ମୋ ମା ଲାଗି ବଡ଼ ଶରଧାରେ ଶଙ୍ଖା ଆଣିଛି। ସେଠୁ ସାଆନ୍ତାଣୀ କହିଲେ, ନା, ଶଙ୍ଖା କେହି ନେବେ ନାହିଁ, ଯା ତୁ ଯା, ଶଙ୍ଖା କେହି ନେବେନି। ସେଠୁ ବୁଢ଼ା ପୁଣି ସେଠୁ କହିଲା, ହେଉ, ଶଙ୍ଖା ନ ନେଲେ ନାହିଁ, ମୋ ମାଆକୁ ଥରେ ଡାକିଦିଅ, ମୁଁ ଦେଖିବି, କେଉଁ ଦିନରୁ ଦେଖିନାହିଁ। ବୁଢ଼ା ସେଠୁ କାକୁତି ମିନତି ହେଇ କହିଲା, ଠିକ୍ ଅଛି, ମୋ ମାଆକୁ ଟିକେ ଡାକିଦିଅ, ମୁଁ କେତେ ଦିନଠୁ ଦେଖିନି, ଖାଲି ଦେଖିଦେଇ ଚାଲିଯିବି, ଶଙ୍ଖା ନ ନେଲେ ନାହିଁ ପଛେ। ଯେତେବେଳେ କହିଲା, ସାଆନ୍ତାଣୀ କହିଲେ, ଦେଖା ହେଇପାରିବ ନାହିଁ। ବୁଢ଼ା ମୁଣ୍ଡରେ ବଜ୍ର ପଡ଼ିଲା। ବୁଢ଼ା ମୁଣ୍ଡରେ ସତେ ଯେମିତି ବଜ୍ର ପଡ଼ିଗଲା। ବୁଢ଼ା ପୁରା ସକ୍ଡ, ସତେ ଯେମିତି ତା ମନକୁ ଗୋଟିଏ ଶକ୍ତ ଧକ୍କା ଲାଗିଲା। ବୁଢ଼ା ସେଠୁ କହିଲା, ଦେଖା ହେଇପାରିବ ନାହିଁ? ମୋ ମାଆକୁ ମୁଁ ଥରେ ଦେଖିପାରିବି ନାହିଁ? ବୁଢ଼ାର ଆଖି ଛଳଛଳ ହେଇ ଉଠିଲା। ଯେତେବେଳେ ବୁଢ଼ା ଏକଥା କହୁଥାଏ, ସେତେବେଳେ ବୁଢ଼ାର ଆଖି ଛଳଛଳ ହେଇଯାଉଥାଏ। ସେ କାନ୍ଦ କାନ୍ଦ ହେଇ କହିଲା, ଥରଟିଏ ଦେଖିବି, ମୁଁ ଆଉ ବଞ୍ଚିବି ନାହିଁ। ବୁଢ଼ା କାନ୍ଦି ପକାଉଥାଏ। ବାତ୍ସଲ୍ୟ ପ୍ରେମର ଏ କି ଅଦ୍ଭୁତ ବାତ୍ସଲ୍ୟ ପ୍ରେମ ଗାଳ୍ପିକ ଉପସ୍ଥାପନ କରିଛନ୍ତି ଗଳ୍ପରେ। ବୁଢ଼ା କାନ୍ଦି ପକାଉଥାଏ, ମୋ ମାଆକୁ ମୁଁ ଆଉ ଦେଖିପାରିବିନି, ମୁଁ ମରିଯିବି, ମୁଁ ବଞ୍ଚିବିନି ଆଉ, ମୋ ଦେହ ବହୁତ ଖରାପ, ମୁଁ ବଞ୍ଚିବିନି ବୋଲି ବୁଢ଼ା କହୁଥାଏ। ତାପରେ ସାଆନ୍ତାଣୀ ସେଠୁ ଦାସୀକୁ କହିଲେ, କିଛି ସମୟ ପରେ ସେଠୁ ସାଆନ୍ତାଣୀ ଦାସୀକୁ କହିଲେ, ଯା ବୋହୂକୁ ଡାକିଦେ। ଦାସୀ ଚାଲିଗଲା। କିଛି କ୍ଷଣ ପରେ ବୋହୂ ଆସି ଦୁଆର ପାଖେ ଛିଡ଼ା ହେଲା। କିଛି ସମୟ ପରେ ବୋହୂ ଆସିକି ଦୁଆର ପାଖରେ ଠିଆ ହେଲା। ସେଇଠି ସେ ସବୁଦିନେ ଛିଡ଼ା ହୁଏ, ସେଇଠି ଠିଆ ହେଲା ଯେଉଁଠି ସବୁଦିନ ଠିଆ ହୁଏ। ଛିଡ଼ା ହୋଇ ବୁଢ଼ାକୁ ଚାହିଁଦିଏ। ତାର ହସ ହସ ମୁହଁଟି ଦେଖି ବୁଢ଼ାର ଆନନ୍ଦର ସୀମା ରହେ ନାହିଁ। ଯେଉଁଠି ଠିଆ ହୁଏ, ସେଇଠି ଆସି ବୋହୂଟି ଠିଆ ହେଲା। ସେଇଠି ସବୁବେଳେ ଠିଆ ହୁଏ। ବୁଢ଼ା ତାକୁ ଦେଖିକି, ତାର ହସ ହସ ମୁହଁ ଦେଖିକି ବୁଢ଼ା ବହୁତ ଖୁସି ହୋଇଯାଏ, ଖୁସି ହେଇ ତାକୁ ଦେଖି ଚାଲିଯାଏ। ତେବେ ଆଜି ନିଶବ୍ଦରେ ଆସି ଛିଡ଼ା ହେଲା। ନିଶବ୍ଦ। ଯେତେବେଳେ ବୋହୂଟି ଆସେ, ତା ପାଉଁଜିର ଝୁଣଝୁଣ ଶବ୍ଦ ଶୁଭିଯାଏ। ଆଜି କିନ୍ତୁ ନିଶବ୍ଦ। ଆଜି କିନ୍ତୁ କୌଣସି ଶବ୍ଦ ନାହିଁ। ନିଶବ୍ଦରେ ତା ମା ଆସିକି ଠିଆ ହେଲା ସେଇଠି, ସେଇ ଜାଗାରେ ଯେଉଁଠି ସବୁବେଳେ ଠିଆ ହୁଏ। ସେ ତାରି ଆଙ୍ଗୁଳ ଲେଖା, ସେ 4 ଆଙ୍ଗୁଳ ଲେଖାଏଁ ନାଲି ତହିଁରେ ଶାଢ଼ୀ ନାହିଁ କି କୁମ୍ଭ କିନାରା ଦକ୍ଷିଣା ପାଟ ନାହିଁ। 4 ଆଙ୍ଗୁଳ ଲେଖାଏଁ ଯେଉଁ ନାଲି ତହିଁରି ଶାଢ଼ୀ, ନାଲି ତହିଁରି ଶାଢ଼ୀ ଯେଉଁ ଧଡ଼ି ଲାଗିଥାଏ, ନାଲି ତହିଁରି ଶାଢ଼ୀ କିମ୍ବା ସେ କୁମ୍ଭ କିନାରା, କୁମ୍ଭ କିନାରା ଯେଉଁ କୁମ୍ଭ ଭଳିଆ ହେଇଥାଏ, ଚିତ୍ର ବିଚିତ୍ର ହେଇକି ଯେଉଁ ଶାଢ଼ୀ ପିନ୍ଧିକି ବୋହୂ ଆସେ ସବୁବେଳେ, ତା ମା ଆସେ, ଆଜି କିନ୍ତୁ ସେ ଶାଢ଼ୀ ନାହିଁ। ଗୋଡ଼ ଦୁଇଟା ଲଙ୍ଗଳା, ପିନ୍ଧିଛି ଖଣ୍ଡେ ଧଳା ଥାନ ଲୁଗା। ଗୋଡ଼ ଦୁଇଟା ଲଙ୍ଗଳା, ଗୋଡ଼ ଦୁଇଟାରେ ପାଉଁଜି ନାହିଁ, ରୁଣୁଝୁଣୁ ଶବ୍ଦ ଶୁଭୁନି, ଗୋଡ଼ ଦୁଇଟା ଲଙ୍ଗଳା ଏବଂ ତା ମା ପିନ୍ଧିଛି ଧଳା ଲୁଗା। ଧଳା ଲୁଗା ପିନ୍ଧିବାର ଅର୍ଥ ତୁମେ ବୁଝିପାରୁଥିବ, ବୋହୂଟି ବିଧବା ହେଇସାରିଛି। ବୋହୂଟି ବିଧବା ହେଇସାରିଛି ଏବଂ ଧଳା ଲୁଗାଟି ପିନ୍ଧିଛି। ବୁଢ଼ାର ଦେହ ଥରି ଉଠିଲା। ବୁଢ଼ା ଯେମିତି ବୋହୂକୁ ଦେଖିଦେଇଛି ଏ ବେଶରେ, ବୁଢ଼ାର ଦେହ ଥରି ଉଠିଲା, ମୁଣ୍ଡ ଘୁରିଗଲା, ବୁଢ଼ା ଆଖି ବୁଜି ପକାଇଲା। ବୁଢ଼ା ଆଖି ବୁଜି ପକାଉଥାଏ। ବୋହୂକୁ ଯେତେବେଳେ ଏ ବେଶରେ ଦେଖିଲା, ବୁଢ଼ା ଆଖି ବୁଜି ପକାଉଥାଏ। ପୁଣି ଚାହିଁଦେଲା ବେଳକୁ ତାର ସେଇ ହାତଟି ଦିଶିଗଲା, ହାତରେ କିଛି ନାହିଁ। ବୁଢ଼ା ଆଖି ବୁଜି ପକାଉଥାଏ। ପୁଣି ଚାହିଁଦେଲା ବେଳକୁ ବୋହୂର ତା ହାତ ଦୁଇଟି ଦେଖାଗଲା, ସେ ହାତ ଦୁଇଟା ମଧ୍ୟ ଖାଲି, ସେ ହାତ ଦୁଇଟିରେ କିଛି ନଥାଏ। ତେବେ ବୁଢ଼ା ଭୋ ଭୋ କରି ରଡ଼ି କରି ଉଠିଲା। ବୁଢ଼ା ଭୋ ଭୋ କରି ରଡ଼ି କରି ଉଠିଲା। ବୋହୂଟି ଫେରି ପଡ଼ି ଚାଲିଗଲା। ବୋହୂଟି ଫେରିକି ଚାଲିଗଲା। ବୁଢ଼ା ଭୋ ଭୋ କରି କାନ୍ଦି ଉଠିଲା। ବୁଢ଼ା କହିଲା, ମା ଲୋ, ମୁଁ ନମରି କାହିଁକି ତୋତେ ଦେଖିବାକୁ ଆସିଲି? ଏଇଆ ଦେଖିବା ଲାଗି ନା ଲୋ ମା? ମୁଁ ନମରି କାହିଁକି ତୋତେ ଦେଖିବାକୁ ଆସିଲି? କ'ଣ ଏଇଆ ଦେଖିବାକୁ ଆସିଲି? ବୁଢ଼ା ଭୋ ଭୋ ହେଇ କାନ୍ଦିଲା। ବୁଢ଼ା ମନରେ ଦୁଃଖର ସତେ ଯେମିତି ପାହାଡ଼ ଭାଙ୍ଗି ପଡ଼ିଲା। ବୁଢ଼ା ଆଉ କହିପାରିଲା ନାହିଁ, ବୁଢ଼ା ଆଉ କଥା କହିପାରିଲାନି। ଗାମୁଛାରୁ ତାରି ବଡ଼ ଯତ୍ନର, ବଡ଼ ଶରଧାର ଶଙ୍ଖା ମୁଠିକ ଫିଟାଇ ପକାଇ ବାହାରେ କଚାଡ଼ି ଦେଲା। ଯେଉଁ ଆସମାନ ତାର ଶଙ୍ଖା ମୁଠିକ ସେ ତିଆରି କରି ଆଣିଥିଲା, ତାକୁ ଗାମୁଛାରୁ ଖୋଲି ବାହାରେ କଚାଡ଼ି ଦେଲା। ମୁଠାକ ଯାକ ଶଙ୍ଖା ଚୂନା ହେଇଗଲା। ମୁଠାକ ଯାକ ଶଙ୍ଖା ଭାଙ୍ଗି ଚୁରମାର ହେଇଗଲା, ଚୂନା ହେଇଗଲା। ତହୁଁ ସେ ଏକା ମୁହାଁ ହୋଇ ଫେରି ଚାଲିଗଲା। ଏକ ମୁହାଁ ହେଇ ସେଇଠୁ ଫେରି ଘରକୁ ଚାଲିଗଲା ବୁଢ଼ା। ଦାସୀ ଓ ଶାଶୁ ରଡ଼ି କରି ଉଠିଲେ। ଦାସୀ ଓ ଶାଶୁ ମଧ୍ୟ କାନ୍ଦି ଉଠିଲେ, ରଡ଼ି କରି ଉଠିଲେ। ବୁଢ଼ା ସେଇଠୁ ଫେରି ଚାଲିଗଲା। ତେବେ ଇଏ ଥିଲା ଗଳ୍ପର ଶେଷ ପର୍ଯ୍ୟାୟ ବା ଶେଷ ଦୃଶ୍ୟ। ଶେଷରେ କାହାଣୀଟି ଏଇଠି ସାରିଛନ୍ତି ଗାଳ୍ପିକ। ସେ ଦେଖାଇବାକୁ ଚେଷ୍ଟା କରିଛନ୍ତି ଯେ ଦୁଇଟି ଅଚିହ୍ନା ମଣିଷ ଭିତରେ ମଧ୍ୟ ବାତ୍ସଲ୍ୟ ପ୍ରେମର ଉଦ୍ରେକ ହେଇପାରେ। କେବଳ ମା ଜନ୍ମ ଦେଇଥିଲେ ପୁଅ, ମା ଜନ୍ମ ଦେଇଥିବା ମା ଆଉ ପୁଅ ଭିତରେ ଯେ ବାତ୍ସଲ୍ୟ ମମତା ରହିପାରିବ ତାହା ନୁହେଁ, ମଣିଷ ଭିତରେ, ମଣିଷ ମଣିଷ ଭିତରେ ବାତ୍ସଲ୍ୟ ମମତା ନିଶ୍ଚିତ, ମମତାର ଉଦ୍ରେକ ନିଶ୍ଚିତ ଭାବରେ ହେଇପାରିବ, ଏଥିରେ ସନ୍ଦେହ ନାହିଁ। ତେବେ ମୁଁ ଆଶା କରୁଛି ଗଳ୍ପର ଦୁଇଟି ଯାକ ପର୍ଯ୍ୟାୟ ତୁମେ ଭଲ ଭାବରେ ବୁଝିପାରିଥିବ। ଯଦି ତଥାପି କିଛି ଅବୁଝା ରହିଛି, ମୋତେ ନିଶ୍ଚୟ ମେସେଜ୍ କରିବ। ଧନ୍ୟବାଦ।